ଚୌଦ୍ୱାର ଅବକାରୀ ହାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ତେବେ ଅବକାରୀ ବିଭାଗ ହାଜତରେ ଜଣେ ଯୁବକଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁକୁ ନେଇ ଚୌଦ୍ୱାର ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। କିନ୍ତୁ ଅନ୍ୟପଟେ ଅବକାରୀ ବିଭାଗ କର୍ମଚାରୀ ତାଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଚୌଦ୍ୱାର ଅବକାରୀ ଉପନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଘଟିଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ମହିଷାଲଣ୍ଡା ଗ୍ରାମର ଶରତ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଏନେଇ ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହିତ ଶରତଙ୍କ ମୃତ୍ୟୁକୁ ନେଇ ନ୍ୟାୟ ଦାବିରେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଏବଂ ଗ୍ରାମବାସୀ ଏବଂ ପରେ ରାଜରାସ୍ତାକୁ ଆସି ରାସ୍ତାରୋକ କରିଥିଲେ। ହେଲେ ଘଟଣାସ୍ଥଳରେ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧକୁ ବନ୍ଦ କରିଥିଲେ।
ସେପଟେ ମଙ୍ଗଳାବାଗ ଥାନାରେ ଗୋଟେ ୟୁଡି କେସ୍ ହେଇଛି, ତ ସେ ଉପରେ ପୋଲିସ ଇନକ୍ୱାରି କରୁଛି। ଯାହା ଆମର NHRC guidelines ଅଛି, ସେ ଅନୁସାରେ ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି।
ରାସ୍ତା
କରିଦେଇଥିଲେ ଅଳ୍ପ ସମୟ ପାଇଁ। ଆମେ ତାପରେ ବୁଝାବୁଝି କଲା ପରେ ରାସ୍ତା।
ଧନ୍ୟବାଦ sir.
Bureau report, News 10 Odisha Live.